ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନେ ଜାଣିବେ ଯାହାକି ରାସନ କାର୍ଡ଼ eKYC ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଏଠି କହିଦେବି କ'ଣ ରହିଛି ପଏଣ୍ଟ ୱାଇଜ୍ ପଏଣ୍ଟ। ତ ଦେଖନ୍ତୁ, କାହାର ନାମ କଟିବ ଏବଂ କିଏ ରାସନ କାର୍ଡ଼ ପାଇବେ ଏବଂ ବାହାର ରାଜ୍ୟରେ ରହୁଥିବା ଭାଇ ଓ ଭଉଣୀମାନେ କିପରି eKYC କରିବେ ଏବଂ eKYC ନ କଲେ କ'ଣ ଅସୁବିଧା ହେବ ଏବଂ ଆପଣଙ୍କୁ ରାସନ ମିଳିବ କି ନାହିଁ। ତ ଦେଖନ୍ତୁ, ଯାହାକି ଡିଟେଲ୍ସରେ ମୁଁ ଏଠି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କାହାର ନାମ କଟିବ ଯେଉଁ ରହିଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି କିମ୍ବା କୌଣସି ସର୍ଭିସ୍ କରିଛନ୍ତି, ତ ଦେଖନ୍ତୁ, ସେମାନେ ଏଠି ଅଯୋଗ୍ୟ ଲିଷ୍ଟରେ ଆସିଯାଉଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ରହିଛି ତ ସେମାନଙ୍କୁ ଲାଗୁନାହିଁ। ତ ଏଠି କ'ଣ କରିବେ? ଯଦି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଆପଣଙ୍କର ରାସନ କାର୍ଡ଼ଟି ଅଛି, ଦେଖନ୍ତୁ, ଏଠି eKYC verify ଦ୍ୱାରା ଆପଣଙ୍କର ରାସନ କାର୍ଡ଼ଟି ଏଠି କଟିଯିବାର ବହୁତ ସମ୍ଭାବନା ଅଛି, ଯାହାକି ଏଠି ଆପଣଙ୍କୁ କୌଣସି ଫ୍ୟୁଚରରେ ମଧ୍ୟ ରାସନ କାର୍ଡ଼ ମିଳିବ ନାହିଁ। ଏବଂ ଆପଣ ଯେଉଁ ବିବାହିତ ମହିଳାମାନେ ଅଛନ୍ତି, ଯାହାକି ବାହା ହେଇ ଶାଶୁଘରକୁ ଯାଇଛନ୍ତି ଏଠି, ତ ଦେଖନ୍ତୁ, ଏଠି ତାଙ୍କର ଯେଉଁ ବାପଘର ନାଁଟି ରହିଛି, ତ ସେଠି ସେମାନଙ୍କର ମଧ୍ୟ ନାମଟି କଟିଯାଉଛି। ଏବଂ ଯଦି ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଦେଖନ୍ତୁ, ଏଠି ମଧ୍ୟ ତାଙ୍କ ନାଁଟି କଟିଯାଉଛି, ଯାହାକି eKYC verify ଦ୍ୱାରା ଏଠି ସ୍ପଷ୍ଟ ଜଣାପଡ଼ିଯିବ କିଏ ଯୋଗ୍ୟ ଅଛନ୍ତି, କିଏ ଅଯୋଗ୍ୟ ଅଛନ୍ତି। ଦେଖନ୍ତୁ, ଆଉ ନେକ୍ସଟ କ'ଣ ରହିଛି? କିଏ ରାସନ କାର୍ଡ଼ ପାଇବେ? ଯେଉଁମାନେ ଯୋଗ୍ୟଧାରୀ ଅଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ। ଏବେ ବି ମଧ୍ୟ ଆପ୍ଲାଏ ହେଉଛି, ଆପଣ ମଧ୍ୟ ଆପ୍ଲାଏ କରିକି ରାସନ କାର୍ଡ଼ ପାଇପାରିବେ। ଏବଂ ଆମର ଯେଉଁ ରହିଛି, ବାହାର ରାଜ୍ୟରେ ରହୁଥିବା ଭାଇ ଓ ଭଉଣୀମାନେ କିପରି eKYC କରିବେ, ଏଠି ଦେଖନ୍ତୁ, ସେମାନେ କ'ଣ କରିବେ ନା, ସେଠି ଯେଉଁ ଡିଲର ଅଛନ୍ତି ତାଙ୍କୁ ମଧ୍ୟ କହିଲେ ସେଠି ଡିଲର ମଧ୍ୟ ମନା କରୁଛନ୍ତି, ଯାହାକି ଏଠି କହୁଛନ୍ତି ଆପଣ ଓଡ଼ିଶା ଯେବେ ବି ଯିବେ ସେଠି eKYC କରିବେ। ତ ଏଇ ଟାଇପ୍ର କହୁଛନ୍ତି। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଯାହାକି ସରକାରଙ୍କ ତରଫରୁ ମେସେଜଟି ଆସିଛି। ଦେଖନ୍ତୁ, ସରକାର ତରଫରୁ ଟିମ୍ ଯିବେ, ଡାଇରେକ୍ଟ ଟିମ୍ ଯାଇ ସେଠି କ'ଣ କରିବେ ନା, ଯେକୌଣସି ରାଜ୍ୟରୁ ଆମର ଯାଇଛନ୍ତି ଯେକୌଣସି ରାଜ୍ୟକୁ ଆମର ଭାଇମାନେ, ଦେଖନ୍ତୁ, ଯାହାକି ଓଡ଼ିଶାରୁ ଗୋଟେ ଗୋଟେ ଟିମ୍ ଯିବେ, ସେଠି ଡାଇରେକ୍ଟ eKYC କରିବେ ବୋଲେ ଏମିତି ବି ଏଇ ଟାଇପ୍ର ନ୍ୟୁଜ୍ ଆସୁଛି। ଏବଂ ନେକ୍ସଟ କ'ଣ ରହୁଛି? ଆପଣ ଆମର ଯେଉଁ ଯେକୌଣସି ଗାଁରେ ରହୁଛନ୍ତି ଯେକୌଣସି ଡିଲରମାନେ, ତ ଏଠି ଡିଲରମାନେ କ'ଣ କରୁଛନ୍ତି ନା, ନିଜେ ଟ୍ରେନ୍ ଟିକେଟ୍ କାଟିକି ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ସେଠି ଶ୍ରମିକ ହେଉ ବା ଯେକୌଣସି ବ୍ୟକ୍ତି ହେଉ, ତାଙ୍କର ଏଠି eKYC କରୁଛନ୍ତି, ତାଙ୍କଠୁ କିଛିଟା ଖର୍ଚ୍ଚକୁ ମଧ୍ୟ ଏଠି ନେଉଛନ୍ତି। ତ ଆପଣମାନଙ୍କୁ କହିଦେଉଛି, ଯଦି ସେଇ ଟାଇପ୍ର କିଏ ଏଠି ଯାଇକି ଆପଣଙ୍କୁ eKYC କରେ ବାହାର ରାଜ୍ୟରେ, ତ ଆପଣ ଏଠି eKYC କରିନିଅନ୍ତୁ। ଯାହାକି ଆପଣମାନଙ୍କୁ କହିଦେଉଛି, eKYC କରିବା ଦ୍ୱାରା ଆପଣ ଏଠି ଓଡ଼ିଶାକୁ ଆସୁଛନ୍ତି, ଆପଣଙ୍କର ଟ୍ରେନ୍ ଭଡ଼ା ଏବଂ ଆପଣଙ୍କର ଯେଉଁ ଟିକେଟ୍ଟି ରହିଛି, ଖାଇବା ଖର୍ଚ୍ଚ ଏଠି ବହୁତ ଅଧିକ ପଇସା ଲାଗିଥାଏ। ତ ଏଠି ଆପଣ କ'ଣ କରିବେ? ଯଦି କି କୌଣସି ଲୋକ ଯାଇକି eKYC କରୁଛନ୍ତି, ତ ଏଠି ଆପଣ କରିନିଅନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର କରିବା। ନେକ୍ସଟ କ'ଣ ରହୁଛି ନା, ଆପଣମାନଙ୍କୁ ରାସନ କାର୍ଡ଼ ମିଳିବ କି ନାହିଁ? ତ ଦେଖନ୍ତୁ, ଯାହାକି ଆପଣ ଯଦି eKYC କରୁନାହାନ୍ତି, ଏଠି ସରକାରଙ୍କ ତରଫରୁ କିଛିଟା ଟିମ୍ ବା କିଛିଟା ବ୍ୟକ୍ତି ଏଠି ଆପଣଙ୍କ ଘରକୁ ଆସିବେ। ଆପଣ କାହିଁକି eKYC କରିନାହାନ୍ତି ବୋଲି ଆପଣଙ୍କୁ ପ୍ରଶ୍ନ ପଚାରିବେ ଏବଂ ଆପଣ ସେଠି ତାଙ୍କୁ ଏକ୍ସପ୍ଲେନ୍ କରିବେ କିପରି ନା, ଦେଖନ୍ତୁ, ଯଦି ଆପଣ ବାହାର ରାଜ୍ୟରେ ରହୁଛନ୍ତି, ଆପଣଙ୍କ ଘର ପରିବାର ଲୋକ ଏଠି କହିବେ ବାହାର ରାଜ୍ୟରେ ଆପଣ ରହୁଛନ୍ତି ଏବଂ କୌଣସି ଅସୁବିଧା କାରଣରୁ ଆପଣ ଆସିପାରୁନାହାନ୍ତି। ତ ଦେଖନ୍ତୁ, ଏ କ୍ଷେତ୍ରରେ କ'ଣ ହେବ ନା, ଆପଣଙ୍କର eKYCଟା ପେଣ୍ଡିଂ ରହିବ ଏବଂ ଆପଣଙ୍କୁ ଏଠି ରାସନ ମିଳିବ। ଏବଂ ଫ୍ୟୁଚରରେ ଯେବେ ବି ଆପଣ ଓଡ଼ିଶାକୁ ଆସିବେ, ତ ଏଠି ଆପଣଙ୍କୁ eKYC କରିବାକୁ ପଡ଼ିବ। ତ ଏଠି ଆପଣ ମନେ ରଖନ୍ତୁ, eKYC compulsory ହେବ, ଯାହାଦ୍ୱାରା ଆମ ରାଜ୍ୟରେ କେତେକ ଯୋଗ୍ୟ ଏବଂ କେତେକ ଅଯୋଗ୍ୟ ଲୋକ ଅଛନ୍ତି, ଯାହାକି ଜଣାପଡ଼ିଯିବ ରାସନ କାର୍ଡ଼ ଦ୍ୱାରା। I Hope ଆପଣମାନେ ବୁଝିଯାଇଥିବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.